ଯେଉଁମାନଙ୍କର ଓପେନ୍ ପୋର୍ସ ପ୍ରୋବ୍ଲେମ୍ ଅଛି, ବ୍ରଣ ସମସ୍ୟା ହେଉଛି, ଦାଗ ଚିହ୍ନ ପଡ଼ୁଛି କି ମୁହଁ କଳା ପଡ଼ୁଛି, ଝାଳ ବେଶୀ ବାହାରୁଛି, ନିହାତି ଭାବରେ ରେମେଡ଼ିକୁ ଟ୍ରାଏ କରନ୍ତୁ। ବେଷ୍ଟ ଗ୍ଲୋ ଆସିଛି ଆଉ ମୁହଁଟା ପୁରା କ୍ଲିଅର୍ ଆଉ ସଫ୍ଟ ମଧ୍ୟ ଲାଗୁଛି। ତ ନିହାତି ଭାବରେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଗୋଟେ ବହୁତ ମ୍ୟାଜିକାଲ ରେମେଡ଼ି ସହିତ ମୋ ଚ୍ୟାନେଲରେ, ମୋ ପରିବାରକୁ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ହିଁ ଭଲ ଗୋଟେ ଖରାଦିନ ପାଇଁ ରେମେଡ଼ି ଅଛି, ଯାହାକି ଆପଣଙ୍କ ମୁହଁରେ ଯଦି ଝାଳ ଅଧିକା ବାହାରିକି ବ୍ରଣ ସମସ୍ୟା ଦେଖାଯାଉଥିବ, ମୁହଁ ଯଦି କଳା ପଡ଼ୁଥିବ, ତା ସହିତ ଆପଣଙ୍କର ଯଦି ମୁହଁରେ ଗାତ ଗାତ ଚିହ୍ନ ଥିବ, ମାନେ ଯେଉଁଟାକୁ ଆମେ ଓପେନ୍ ପୋର୍ସ କହନ୍ତି, ମାନେ ଆମ ଲୋମ ଛିଦ୍ର ଗୁଡ଼ିକ ଖୋଲା ଖୋଲା ଥିବ। ଗାଲରେ ତ ଲକ୍ଷ୍ୟ କରିଥିବେ, ଏଇ ଜାଗା ଗୁଡ଼ିକ ପ୍ରାୟ ମାନେ ଜଣଙ୍କର ଲୋମ ଛିଦ୍ର ଗୁଡ଼ିକ ଖୋଲି ଯାଇଥାଏ, ତ ଟିକେ ଟିକେ ମାନେ ଗାତ ଗାତ ଟାଇପ୍ର ଦେଖାଯାଏ, ସେଇଟାକୁ ଓପେନ୍ ପୋର୍ସ କହନ୍ତି। ଯଦି ଏଇସବୁ ସମସ୍ୟା ଆପଣଙ୍କର ଅଛି, ମୁହଁରେ ଓପେନ୍ ପୋର୍ସ ହେବା ଦ୍ୱାରା ମଧ୍ୟ କ'ଣ ହୁଏ ନା, ମୁହଁରେ ବହୁତ ଝାଳ ବାହାରିଥାଏ, କଳା ମଧ୍ୟ ପଡ଼ିଥାଏ ମୁହଁ, ତା ସହିତ ବ୍ରଣ ସମସ୍ୟା ବି ଅଧିକା ଆମର ଦେଖାଯାଇଥାଏ। ତ ଏଇ ସବୁ ସମସ୍ୟାକୁ ଦୂର କରିବା ପାଇଁ ଆଜିର ରେମେଡ଼ି ହେଉଛି ବେଷ୍ଟ। ସବୁ ଆପଣଙ୍କର ଏଇ ସମସ୍ୟା ଅଛି, ମାତ୍ର 7 ଦିନ ଏହାକୁ ବ୍ୟବହାର କରନ୍ତୁ, ଆପଣମାନେ ବେଷ୍ଟ ରେଜଲ୍ଟ ପାଇପାରିବେ। ତ ଚାଲନ୍ତୁ, ଆଉ ବିଲକୁଲ ବି ଡେରି କରିବାନି, ଷ୍ଟାର୍ଟ କରିନେବା ଆଜିର ରେମେଡ଼ି। ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥରକ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଅଛି ଘଣ୍ଟିର ଚିହ୍ନ, ବେଲ୍ ଆଇକନ୍, ତାକୁ ବି ମଧ୍ୟ ଦବାଇ ନିଅନ୍ତୁ। ତା ସହିତ ଭିଡ଼ିଓକୁ ପୁରା ଦେଖନ୍ତୁ। ଯଦି ଟିକେ ବି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ ଗୋଟେ ଗୋଟେ ନିହାତି କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆଜିର ରେମେଡ଼ି ପାଇଁ ଆମକୁ ଏଠି ପ୍ରଥମେ ଦରକାର ପଡ଼ିବ, ଦେଖନ୍ତୁ, ଏଠି ଗୋଟେ ଟମାଟୋ ରଖିନେଇଛି, ଗୋଟେ ଆଳୁକୁ ରଖିନେଇଛି। ଏଇ ଦୁଇଟି ଯାକ ଜିନିଷ ଆମ ମୁହଁରୁ କଳାପଣକୁ ହଟାଇବା ପାଇଁ ବହୁତ ବଢ଼ିଆ, ମାନେ ଯେତେ ପ୍ରକାର ଟ୍ୟାନିଂ ଅଛି ତାକୁ ଦୂର କରିବା ପାଇଁ ବହୁତ ବଢ଼ିଆ କାମ କରିଥାଏ। ତା ସହିତ ଆମ ଯେତେ ଓପେନ୍ ପୋର୍ସକୁ ଏଇଟା ମିନିମାଇଜ୍ କରିଥାଏ, ମାନେ ଲୋମ ଛିଦ୍ରକୁ ବନ୍ଦ କରିଥାଏ, ତାକୁ କମ୍ କରେ। ତା ଫଳରେ କ'ଣ ହୁଏ ନା, ବେଶୀ ଆମର ମୁହଁରେ ଆଉ କିଛି ସ୍କିନ୍ ପ୍ରୋବ୍ଲେମ୍ ଦେଖାଯାଏ ନାହିଁ, ବ୍ରଣ ସମସ୍ୟା ଆସେ ନାହିଁ କି ଆମ ମୁହଁ ବେଶୀ କଳା ମଧ୍ୟ ପଡ଼େ ନାହିଁ କି ଦାଗ ଚିହ୍ନ ବେଶୀ ହୁଏ ନାହିଁ। ତ ଦାଗ ଚିହ୍ନ ବି ଯଦି ଆପଣଙ୍କ ମୁହଁରେ ଅଛି, ତାହେଲେ ଏଇ ରେମେଡ଼ିକୁ ଲଗାନ୍ତୁ ଏହିପରି ଆଳୁ ଟମାଟୋକୁ, ତ ବେଷ୍ଟ ରେଜଲ୍ଟ ପାଇପାରିବେ। ତ ଦେଖନ୍ତୁ, ଏବେ ଆଳୁ ମୁଁ ଟମାଟୋ ଆଳୁକୁ ଏମିତି ଚୋପା ଛଡ଼େଇକି ତାକୁ ଧୋଇକି ଭଲସେ ସଫା କରିକି ରଖିନେବେ, ଟମାଟୋକୁ ବି ରଖିନେବେ। ତ ଏବେ କ'ଣ କରିବା, ଆକୁ ଆମେ ଆପଣଙ୍କର ଗୋଟିଏ ଥରର ପ୍ୟାକ୍ ପାଇଁ ଯେତିକି ଦରକାର ସେଇ ହିସାବରେ କାଟି ନେବେ। ତ ମୁଁ ଏଠି ଫାଳେ ଫାଳେ କାଟି ନେଉଛି, ଫାଳେ ମୋର ହେଲେ ସଫିସିଏଣ୍ଟ ହେଇଯିବ। ତ ଏଠି ଦେଖନ୍ତୁ, ଫାଳେ ଟମାଟୋ ଆଉ ଫାଳେ ଆଳୁକୁ ଏପରି କାଟି ନେବା। ଟମାଟୋରେ ଫ୍ରେଣ୍ଡସ୍ ଥାଏ ଲାଇକୋପିନ୍ ନାମକ ଗୋଟେ ପୋଷକ ତତ୍ତ୍ୱ, ଯାହାକି ଆମ ମୁହଁରୁ ଦାଗ ଚିହ୍ନକୁ ଦୂର କରିବା ପାଇଁ ଆଉ ପୋର୍ସକୁ କମ୍ କରିବା ପାଇଁ, ଲୋମ ଛିଦ୍ରକୁ କମାଇବା ପାଇଁ ବହୁତ ବଢ଼ିଆ କାମ କରିଥାଏ। ଟାଇଟ୍ କରେ ଆମ ସ୍କିନ୍କୁ। ତା ସହିତ ଏଥିରେ ରହିଥାଏ ଭିଟାମିନ୍ ସି, ଯାହାକି ଆଉ ଏସିଡ୍ ପଣ ଥାଏ ମୁହଁରେ। ବହୁତ ବଢ଼ିଆ ଏଇଟା ମ୍ୟାଜିକାଲି ଆମ ସ୍କିନ୍ ପାଇଁ କାମ କରିଥାଏ। ଦାଗ ଚିହ୍ନକୁ ବି ଦୂର କରେ, ମୁହଁରେ ସୁନ୍ଦର ଗ୍ଲୋ ଆଣିଥାଏ, ମୁହଁର ବ୍ରାଇଟନେସ୍କୁ, ଉଜ୍ଜଳତାକୁ ମଧ୍ୟ ବଢ଼ାଇଥାଏ। ଆଳୁରେ ଥାଏ ବ୍ଲିଚିଂ ପ୍ରପର୍ଟି, ତା ସହିତ ଭିଟାମିନ୍ ସି ରହିଥାଏ, ସ୍କିନ୍କି ମଧ୍ୟ ଟାଇଟ୍ କରିଥାଏ ଆଳୁ। ତା ସହିତ ଦାଗ ଚିହ୍ନକୁ ଦୂର କରିବା ପାଇଁ ସବୁଠୁ ବେଷ୍ଟ ହେଇଥାଏ ଆମର ଆଳୁ। ତ ଏଠି ଦେଖନ୍ତୁ, ଦୁଇଟା ଯାକ ଜିନିଷକୁ ମୁଁ ଏଠି କାଟି ନେଲି। ତ ଏବେ କ'ଣ କରିବା, ଗୋଟେ ଏମିତି ମସଲା ବଟା ଜାର୍ ଗୋଟେ ନେଇ ନିଅନ୍ତୁ। ତାକୁ ଦେଇକି ଆପଣମାନେ ବଢ଼ିଆ ସେ, ପାଣି ବିଲକୁଲ ଦେବେନି, ଟମାଟର ଯେତିକି ପାଣି ଅଛି ସେଥିରେ ବାଟି ହେଇଯିବ। ତ ବାଟିକି ଏବେ ଆର ଗୋଟେ ପ୍ୟୁରି ବନେଇକି ନେଇ ଆସିବା। ତ ଏବେ ଦେଖନ୍ତୁ, ଏଠି ବାଟିକି ବଢ଼ିଆ ସେ ତାର ପ୍ୟୁରି ବନେଇକି ନେଇ ଆସିଲେ। ଆପଣମାନେ ଏଇ ପ୍ୟୁରିକୁ ଡାଇରେକ୍ଟ ଏମିତି ଢାଳିକିନା ଗୋଟେ ବାଉଲରେ ଲଗେଇ ପାରିବେ, ନାଇଁ ତ ଆପଣମାନେ ଛାଣିକି ମଧ୍ୟ ଏଠି ଏମିତି ଦେଖନ୍ତୁ, ମୁଁ ଅଳ୍ପ କିଛି ନେଇ ନେଉଛି ଏମିତି ଆମର ପ୍ୟୁରିକି। ତା ସହିତ ଆପଣମାନେ ଏମିତି ଚାହା ଛଣାରେ ମଧ୍ୟ, ଯଦି ବି ଆପଣଙ୍କୁ ଭଲ ନ ଲାଗିବ, ଏମିତି ଆପଣମାନେ ଛାଣିକି ବି ତା ରସକୁ କିଛି ବାହାର କରିକି ବି ଲଗେଇ ପାରିବେ। ଦୁଇଟି ଯାକ ବହୁତ ଇଫେକ୍ଟିଭ, ଯେମିତି ବି ଲଗେଇଲେ ହେବ। ତ ଏମିତି ଦେଖନ୍ତୁ, ମୁଁ ଏଠି ଅଳ୍ପ କିଛି ଛାଣିକି ମଧ୍ୟ ନେଇନେଲି। ତ ଏବେ କ'ଣ କରିବା, ଆମେ ଏଥିରେ ଆଉ କିଛି ଜିନିଷକୁ ଏଥିରେ ମିଶାଇ ନେବା, ଯେମିତିକି ଏଇଟା ଗୋଟେ ଥିକ୍ ପେଷ୍ଟ ଟାଇପ୍ର ବନିବ। ତା ସହିତ ଆମ ପୋର୍ସକୁ ମଧ୍ୟ କାମ କରିବା ପାଇଁ, ବନ୍ଦ କରିବା ପାଇଁ ବହୁତ ବଢ଼ିଆ କାମ କରିବ। ତ ଏଥିରେ ଆଉ ଆମେ କେତୋଟି ଜିନିଷକୁ ମିଶାଇବା। ତ ସେଥିପାଇଁ ଦେଖନ୍ତୁ, ଏଠି କ'ଣ କରିବା, ଟିକେ ମୁଁ ଚାଉଳର ଗୁଣ୍ଡ ରଖିନେଇଛି। ଚାଉଳ ଗୁଣ୍ଡ ଫ୍ରେଣ୍ଡସ୍ କ'ଣ କରିଥାଏ? ଆମ ସ୍କିନ୍କୁ ଟାଇଟ୍ କରିଥାଏ, ଲାଇଟ୍ ବ୍ରାଇଟ୍ କରେ, ତା ସହିତ ପୋର୍ସକୁ ଆମର ମିନିମାଇଜ୍ କରିବା, ମାନେ ଛୋଟ କରିବାରେ, ଲୋମ ଛିଦ୍ରକୁ ବନ୍ଦ କରିବାରେ ବହୁତ ବଢ଼ିଆ କାମ କରିଥାଏ। ତ ଏଠି ଦେଖନ୍ତୁ, ଅଳ୍ପ ମୁଁ ଚାଉଳ ଗୁଣ୍ଡ ମିଶାଇ ନେଲି। ଆପଣମାନେ ଏ ଜାଗାରେ ମଧ୍ୟ ବେସନ ନେଇପାରିବେ। ତ ଏବେ ଦେଖନ୍ତୁ, ଏଥିରେ ଅଳ୍ପ ଟିକେ ଆମେ ମହୁ ମଧ୍ୟ ମିଶାଇ ନେବା। ମହୁ ମଧ୍ୟ ବହୁତ ବଢ଼ିଆ ମଇଶ୍ଚରାଇଜର ହେଇଥାଏ, ଦାଗ ଚିହ୍ନକୁ ଦୂର କରିବା ସହିତ ଆମ ପୋର୍ସକୁ ମଧ୍ୟ ଏଇଟା କମ୍ କରି 3 ଡ୍ରପ୍ର ବାସ୍ ମହୁ ଆମକୁ ନେବାର ଅଛି। ତ ଅଳ୍ପ ଟିକେ ଏଥିରେ ଦେଇଦେବା ଏବେ ହଳଦୀ। ହଳଦୀ ମୁଁ ଏଠି କସ୍ତୁରୀ ହଳଦୀ ନେଉଛି। ଆପଣମାନେ ଯଦି କସ୍ତୁରୀ ହଳଦୀ ଅଛି ନିଅନ୍ତୁ, ନହେଲେ ଘର ହଳଦୀ ଯଦି ନେବେ, ବହୁତ କମ୍ ମାତ୍ରାରେ ନେବେ। ହଳଦୀ, କସ୍ତୁରୀ ହଳଦୀଟା ଜଙ୍ଗଲୀ ହଳଦୀ ହେଇଥାଏ ନା, ତ ବହୁତ ଭଲ କାମ କରିଥାଏ। ଦାଗ ବି ମୁହଁରେ ରୁହେ ନାହିଁ ହଳଦିଆ ଦାଗଟା। ତ ଯଦି ଅଛି ନିଅନ୍ତୁ, ନହେଲେ ପ୍ଲେନ୍ ହଳଦୀ ବି ନେଇପାରିବେ। କିନ୍ତୁ ହଳଦୀ ନିହାତି ନେବେ, କାରଣ ଏଥିରେ ଆଣ୍ଟିସେପ୍ଟିକ୍ ପ୍ରପର୍ଟି ରହିଥାଏ। ତା ସହିତ ହଳଦୀ ବ୍ୟବହାର କରିବା ଦ୍ୱାରା ମୁହଁରେ ଗୋଟେ ଥଣ୍ଡାପଣ ଆସିଥାଏ, ଝାଳ ବି କମ୍ ଆସିଥାଏ ମୁହଁରୁ, ମୁହଁର ରଙ୍ଗ ବି ସଫା ପଡ଼ିଥାଏ। ତା ସହିତ ଆମର ମୁହଁର ଗୋଟେ ବଢ଼ିଆ ଗ୍ଲୋ ମଧ୍ୟ ଆସେ ଆଉ ଟ୍ୟାନିଂକୁ ଦୂର କରିବା ପାଇଁ ମଧ୍ୟ ବହୁତ ହିଁ ବେଷ୍ଟ। ଦେଖନ୍ତୁ, ସବୁ ଜିନିଷକୁ ଆମେ ବଢ଼ିଆ ସେମିତି ଟିକେ ମିଶାଇ ନେବା। ଜଷ୍ଟ ଏଇ ଟାଇପ୍ର ହେବା ଦରକାର, ବେଶୀ ନାହିଁ କି ପତଳା, ବେଶୀ ନାହିଁ କି ମୋଟା, ଏଇ ଟାଇପ୍ର ହେଲେ ହିଁ ମୁହଁରେ ବଢ଼ିଆ ସେ ଲାଗିପାରିବ। ତ ଚାଲନ୍ତୁ, ଏଇଟାକୁ ମୁଁ ଏବେ ଆପଣଙ୍କୁ ଲଗେଇକି ଦେଖେଇ ନେଉଛି।
ତ ପ୍ୟାକ୍ଟିକୁ ଯେତେବେଳେ ଲଗେଇବେ, ମୁହଁଟା ଆପଣଙ୍କର କ୍ଲିନ୍ ଥିବା ନିହାତି ଦରକାର। ମୋ ମୁହଁ ଏଠି ଦେଖନ୍ତୁ, କ୍ଲିନ୍ ଅଛି, କିଛି ବି ନାହିଁ ମୁହଁରେ। ତ ଏବେ ମୁଁ ପ୍ୟାକ୍ଟିକୁ ଲଗେଇ ନେବି। ଆକୁ ଆପଣମାନେ ବେଶୀ ରଗଡ଼ା ରଗଡ଼ି କରିକି ବିଲକୁଲ ବି ଲଗେଇବେନି। ବହୁତ ବହୁତ ସିମ୍ପଲ୍, ହାଲକା ଖାଲି ଏମିତି ଏମିତି ନେଇକି ପୁରା ପତଳା ଲେୟାର କରିକି ମୁହଁରେ ବାସ୍ ଆକୁ ଲଗେଇ ନେବେ। ଆମର ଏଇ ଜାଗା ଗୁଡ଼ିକ, ଲୋମ ଛିଦ୍ର ଗୁଡ଼ିକ ବହୁ ସମୟରେ କ'ଣ ହେଇଥାଏ, ବହୁ ଜଣଙ୍କର ଖୋଲା ରହିଥାଏ, ଯେଉଁଟାକି ଆମେ ଓପନ୍ ସ୍ପଟ୍ସ, ଗାତ ଗାତ ପୁରା ହେଇଥାଏ, କଣା କଣା ହେଇଯାଇଥାଏ। ତ ଏଇ ରେମେଡ଼ିକି ଯଦି ଲଗେଇବେ, ସେ ସବୁ ସମସ୍ୟା ଦୂର ହେବ। ଆପଣଙ୍କ ସ୍କିନ୍ଟା ଟାଇଟ୍ ହେବ, ଲୋମ ଛିଦ୍ର ଗୁଡ଼ିକ ବନ୍ଦ ହେବ, ମୁହଁ ପୁରା କ୍ଲିଅର୍ ରହିବ, କ୍ଲିନ୍ ରହିବ, ସ୍ପଟ୍ସ ଗୁଡ଼ାକ ବନ୍ଦ ହେଇଯିବ, ପୁରା ଚିକଣିଆ ସ୍କିନ୍ ଆପଣଙ୍କର ଆପଣ ପାଇପାରିବେ। ତ ଏଇ ଗାଲ ଜାଗାରେ ଟିକେ ବେଶୀ କରିକିନା ଟିକେ ଟିକେ, ମାନେ ଟିକେ ମୋଟା ଲେୟାର କରିକି ଏଇ ଜାଗାରେ ଲଗେଇ ନେବେ ଦୁଇ ପାଖରେ। ତାପରେ ଆପଣମାନେ ଯଦି ଆପଣଙ୍କର ଦାଗ ଚିହ୍ନ, କଳା ଦାଗ ଅଛି, ବ୍ରଣ ଦାଗ ଚିହ୍ନ ଅଛି, ଆପଣମାନେ ଟୋଟାଲ ମୁହଁରେ ଆକୁ ମଧ୍ୟ ଲଗେଇ ପାରିବେ। କାରଣ ଖରାଦିନ ଚାଲିଛି, କଳାପଣକୁ, ଟ୍ୟାନିଂକୁ ଦୂର କରିବା ପାଇଁ ବି ଏଇଟା ବହୁତ ବଢ଼ିଆ କାମ ଦେବ। ତ ଏମିତି ବଢ଼ିଆ ସେ ପୁରା ଦେଖନ୍ତୁ ଲଗେଇ ନେବେ। ତାକୁ ରଗଡ଼ା ରଗଡ଼ି, ଖାଲି ହାଲକା ହାଲକା ବାସ୍ ସ୍ମୁଥରେ ୟାକୁ ଲଗେଇବାର ଅଛି, ପତଳା ଲେୟାର କରିକି। ତ ଦେଖନ୍ତୁ, ମୁଁ ଏବେ ଲଗେଇ ନେଲି। ତ ୟାକୁ ମୁହଁରେ 5ରୁ 7 ମିନିଟ୍, ହାର୍ଡ଼ଲି 10 ମିନିଟ୍ ୟାକୁ ରଖିନେବେ ମୁହଁରେ ଶୁଖିବା ପାଇଁ। ଏଇଟା ଶୁଖିଲା ପରେ ଟିକେ ଟିକେ ଟାଇଟ୍ ହେଇଯାଇଥିବ, ତ ସେତେବେଳେ ଆପଣମାନେ ୟାକୁ ସାଧା ପାଣିରେ ଧୋଇ ନେବେ। ତ ମୁଁ ଏବେ 10 ମିନିଟ୍ ଛାଡ଼ି ଦେଉଛି। 10 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଧୋଇକିନା ଦେଖେଇବି। ତ ଏବେ ଦେଖନ୍ତୁ, ମୋର 10 ମିନିଟ୍ ହେଇସାରିଛି। ବଢ଼ିଆ ସେ କିନ୍ତୁ ମୁହଁରେ ପୁରା ଶୁଖି ଯାଇଛି, ମାନେ ଚାଉଳ ଗୁଣ୍ଡ ଗୁଡ଼ିକ ପୁରା ଏମିତି ଦେଖନ୍ତୁ ଝଡ଼ି ପଡ଼ୁଛି। ତ ଏଇପରିକା ହେବ, ଆପଣ ତ ଛାଡ଼ି ନେବେ। ତ ବଢ଼ିଆ ସେ ଏଇଟା ଆମ ସ୍କିନ୍ ଆବଜର୍ଭ ହେଇସାରିଛି ପୁରା, ତ ଦେଖିପାରୁଥିବେ। ତ ଯେତେବେଳେ ଆପଣମାନେ ୟାକୁ ଧୋଇବେ, ଟିକେ ହାଲକା ହାତରେ ଏମିତି ଏମିତି ଟିକେ ରାଉଣ୍ଡ ରାଉଣ୍ଡ କରିକି ମାସାଜ କରିନେବେ। ତାପରେ ୟାକୁ ଆପଣମାନେ ଧୋଇପାରିବେ, ଓଦା ପାଣି, ଓଦା କପଡ଼ାରେ ପୋଛି ପାରିବେ, ସାଧା ପାଣିରେ ବି ଧୋଇପାରିବେ। ତ ଦେଖନ୍ତୁ, ତ ଏମିତି ବି ରବ୍ ଟିକେ କରିବା ଦ୍ୱାରା କ'ଣ ହେବ ନା, ଆମର ଯେଉଁ ଯେତେ ମୃତ କୋଶିକା ମୁହଁରେ ଥିବ ନା, ହ୍ୱାଇଟ୍ ହେଡ଼୍, ବ୍ଲାକ୍ ହେଡ଼୍, ସେଗୁଡ଼ା ବାହାରି ବି ଯିବ। ତ ମୁହଁଟା ଆହୁରି ସଫ୍ଟ, ସ୍ମୁଥ୍ ଲାଗିବ, କ୍ଲିଅର୍ ମଧ୍ୟ ଲାଗିବ। ତ ଏଠି ଦେଖନ୍ତୁ, ମୁଁ ଏବେ କପଡ଼ାରେ ପୋଛି ଦେଉଛି ମୁହଁକୁ। ତ ଆପଣମାନେ ଯଦି ୟାକୁ ରେଗୁଲାର 7 ଦିନ ଲଗେଇବେ, ନିହାତି ଭାବରେ 7 ଦିନ ଭିତରେ ଆପଣମାନଙ୍କ ଫେସ୍ରେ ଆପଣଙ୍କୁ ଚେଞ୍ଜେସ୍ ଦେଖାଯିବ। ନିହାତି ଚେଞ୍ଜ ହେବ ଫେସ୍, ଯଦି ୟାକୁ ଆପଣମାନେ 7 ଦିନ ରେଗୁଲାର ଲଗାଉଛନ୍ତି। ଯଦି ଭଲ ରେଜଲ୍ଟ ମିଳେ, ତ ଆପଣମାନେ ନିହାତି ଭାବରେ କଣ୍ଟିନ୍ୟୁ କରିବେ, ମୁଁ ଜାଣିଛି। କିନ୍ତୁ ୟାକୁ ଆପଣମାନେ ଥରେ ଥରେ ଲଗେଇଦେଲେ କିଛି ବି ବେନିଫିଟ୍ ପାଇବେନି। ନିହାତି ଗୋଟେ ଜିନିଷ ଯାହା ବି ଲଗାଉଛନ୍ତି, 7ରୁ 15 ଦିନ ଲଗାନ୍ତୁ, ବେଷ୍ଟ ରେଜଲ୍ଟ ପାଇବା ପାଇଁ ନିହାତି ଭାବରେ କାମ କରିବ। ତ ଦେଖନ୍ତୁ, ମୁହଁକୁ ଏମିତି ମୁଁ ପୋଛି ନେଲି। ତ ଯେଉଁମାନଙ୍କର ଓପେନ୍ ସ୍ପଟ୍ସ ପ୍ରୋବ୍ଲେମ୍ ଅଛି, ବ୍ରଣ ସମସ୍ୟା ହେଉଛି, ଦାଗ ଚିହ୍ନ ପଡ଼ୁଛି କି ମୁହଁ କଳା ପଡ଼ୁଛି, ଝାଳ ବେଶୀ ବାହାରୁଛି, ନିହାତି ଭାବରେ ରେମେଡ଼ିକୁ ଟ୍ରାଏ କରନ୍ତୁ, ବେଷ୍ଟ ରେଜଲ୍ଟ ପାଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ମୁହଁକୁ ପୋଛି ସାରିଛି, କେତେ ବଢ଼ିଆ ଗୋଟେ ଗ୍ଲୋ ଆସିଛି ଆଉ ମୁହଁଟା ପୁରା କ୍ଲିଅର୍ ଆଉ ସଫ୍ଟ ମଧ୍ୟ ଲାଗୁଛି। ତ ନିହାତି ଭାବରେ ତ ଆଜିର ରେମେଡ଼ି ତ ଏପରିକା ଥିଲା। ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ତ ଫ୍ରେଣ୍ଡସ୍, ମୁଁ ଏବେ ରହିଲି। ପୁଣି ଥରେ ଆପଣମାନଙ୍କ ସହିତ ମୋର ଦେଖା ହେବ ଏମିତି କିଛି ସୁନ୍ଦର ରେମେଡ଼ି ସହିତ ନେକ୍ସଟ ଭିଡ଼ିଓ, ନେକ୍ସଟ ଟ୍ରିପ୍ରେ। ସେ ପର୍ଯ୍ୟନ୍ତ ଫ୍ରେଣ୍ଡସ୍, ବାଏ ବାଏ।